ଶୀତଳଷଷ୍ଠୀ ଅବସରରେ ପ୍ରଭୁ ଆଖଣ୍ଡଳମଣିଙ୍କର ଶିବ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ହଜାର ହଜାର ସଂଖ୍ୟାରେ ଭକ୍ତ ବିଭିନ୍ନ ଆଡ଼ୁ ଏକାଠି ହେଇଛନ୍ତି, ପ୍ରଭୁଙ୍କର କୃପା ଭିକ୍ଷା କରୁଛନ୍ତି। ମୁଁ ମଧ୍ୟ ଆଜି ସୁଯୋଗ ପାଇଛି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଦର୍ଶନ କଲି। ସମସ୍ତଙ୍କର ମଙ୍ଗଳ କାମନା କରି ପ୍ରଭୁଙ୍କୁ ଦର୍ଶନ କରିକି ପ୍ରଭୁଙ୍କ ପାଖରେ ମୁଁ ଭିକ୍ଷା କରୁଛି ଯେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ପ୍ରଭୁ ଆଖଣ୍ଡଳମଣି ସମସ୍ତଙ୍କର ମଙ୍ଗଳ କରନ୍ତୁ। ମନ୍ଦିର ସଂରକ୍ଷଣ ପାଇଁ ସରକାର ତ ବହୁତ ପଇସା ଦେଇଛନ୍ତି ଏବଂ ଯେଉଁ ଡିମାଣ୍ଡ ହେଉଛି ନନାମାନଙ୍କର, ଆଉ ଗୋଟେ ରେଭିନ୍ୟୁ ରେଜିଷ୍ଟର୍ଡ କରାହେବ। ଏବେ 42 କୋଟି ଟଙ୍କା ସାଙ୍କସନ୍ ହେଇଛି। ସେ କାମ ସରିଲା ପରେ ପୁଣି ଆଉ ଯାହା ଦରକାର ମନ୍ଦିରର, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆଉ ଯାହା ଦରକାର ନିଶ୍ଚିତ ଭାବରେ ସାଙ୍କସନ୍ କରିବେ।